Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ ନାଇନ୍ଥର ଏକ ପ୍ରୋଜ୍। ପ୍ରୋଜ୍ର ନାମ ହେଲା "The Swimmer Who Does Not Need Her Legs". ତେବେ ଆସନ୍ତୁ ଡିଟେଲ୍ ଜାଣିନେବା। ପ୍ରଥମେ ଏକ ଲିଡ଼ିନ୍ ଅଛି, ଲିଡ଼ିନ୍କୁ ପଢ଼ି ନେବା। We meet several people on our way to school or on our return from place of work. ଆମେ ସ୍କୁଲ ଯିବା ବାଟରେ ବା ସ୍କୁଲ ବା କାର୍ଯ୍ୟ ସ୍ଥଳରୁ ଫେରିବା ବାଟରେ ଆମେ ସେଭେରାଲ ପିପୁଲ ମାନଙ୍କୁ ମେଟ୍ କରିଥାଉ ବା ଭେଟିଥାଉ। ତେବେ ସେଇ ପିପୁଲ ଗୁଡ଼ିକ ହୋଇଥାନ୍ତି ଭେଣ୍ଡର ବା ବିକାଳି, ହକର ବା ଯେଉଁକି ଫେରିବାଲା ଏବଂ ହ୍ୟାଣ୍ଡିକ୍ୟାପ୍ ପିପୁଲ ବା ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ଆମେ ଭେଟିଥାଉ। Do we any time think, ଆମେ କେବେ କୌଣସି ସମୟରେ ଭାବିଥାଉ, ଆବାଉଟ୍ ଦେମ୍, ତାଙ୍କ ବିଷୟରେ? Think about a child, ଏକ ଶିଶୁ ବିଷୟରେ ଚିନ୍ତା କର, who is struck by polio, ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ, and discuss the following points in the pairs. ତେବେ ଡିସ୍କସ୍ କରିବା ତଳେ ଦିଆଯାଇଥିବା ଏଇ ପଏଣ୍ଟ ଗୁଡ଼ିକ ଯୋଡ଼ି ଯୋଡ଼ି ହୋଇ। ତେବେ point number 1, does he or she swim across a pond or a swim river? ତେବେ ଏଠି ସେ ପହଁରି ପାରେ କି ପଣ୍ଡରେ ବା ପୋଖରୀରେ, ଅର୍ ଏ ରିଭର ବା କୌଣସି ନଦୀରେ? ଯଦିଓ a child who is struck by polio, can that polio child swim across a pond or river? Perhaps no. Then point 2, will it be easy? ଏହା ସହଜ ହେବ କି? Or will it be difficult? ଏହା ସହଜ କଷ୍ଟସାଧ୍ୟ ହେବ କି? For him, ତାଙ୍କ ପାଇଁ? Or yes, it is difficult for him. Okay. Will it be impossible for him or her? ତା ପାଇଁ ଅସମ୍ଭବ ହେବ କି? Yes, of course it will be impossible for her or him. Then read the lessons, ଗୋଟିଏ ପାଠ ପଢ଼ିବା, and see how a young girl of 19 who was struck by polio, ଦେଖିବା କିପରି ଏକ 19 ବର୍ଷର ଝିଅ ଯିଏକି ପୋଲିଓ ଆକ୍ରାନ୍ତ, she was able to swim, ସେ ସକ୍ଷମ ହୋଇଥିଲେ, ଦ ଇଂଲିଶ ଚ୍ୟାନେଲ, ଇଂଲିଶ ଚ୍ୟାନେଲକୁ ସକ୍ଷମ ହୋଇଥିଲେ। ହାର କ୍ରିପଲ୍ ଲେଗ୍, ଯାହାର ପଙ୍ଗୁ ଗୋଡ଼ ସବୁ, did not stand in, ବାଧକର ହୋଇ ଠିଆ ହେଲା ନାହିଁ, ହାର we, ତା ବାଟରେ, to become a talented sea swimmer, to become a talented sea swimmer ବା ଏକ ଦକ୍ଷ ସମୁଦ୍ର ପହଁରାଳି ହେବାରେ ସେଇ ତାଙ୍କର କ୍ରିପଲ୍ ଲେଗ୍ ବା ପଙ୍ଗୁ ଗୋଡ଼ ବାଧକର ହେଲା ନାହିଁ। ତେବେ ଆସନ୍ତୁ ସେଇ ସତ୍ୟ ଘଟଣାକୁ ଜାଣିନେବା, ଇନ୍ସପାୟାର ହେବା। ଏପରି ଏକ ପୋଲିଓ ଷ୍ଟ୍ରକ୍ଟ ଗାର୍ଲ ଯିଏକି ସି ସୁଇମର ହୋଇପାରିଲା, ସମୁଦ୍ର ପହଁରାଳି ହୋଇପାରିଲା ଏବଂ ଇଂଲିଶ ଚ୍ୟାନେଲରେ ସେ କ୍ରସ୍ କରିପାରିଥିଲା, ତା ବିଷୟରେ ଆମେ ଜାଣି ଇନ୍ସପାୟାର ହେବା। ଆମ ଲକ୍ଷ୍ୟକୁ ସାଧନ କରିବାରେ ଏହା ବହୁତ ବହୁତ ସାହାଯ୍ୟ କରିବ, ନିଜକୁ ଇନ୍ସପାୟାର କରିବ ଏବଂ ନିଜ ଚଳାପଥରେ ଏହା ଲାଗୁ କଲେ ନିଶ୍ଚୟ ନିଜ ମନରେ କରେଜ ଭାବ ଏବଂ ଆପଣଙ୍କର ଗୋଲରେ ପହଞ୍ଚିବା ପାଇଁ ଯଥେଷ୍ଟ ଡିଟର୍ମିନେସନ୍ସ ବା ଦୃଢ଼ ପ୍ରତିଜ୍ଞା ଆସିବ। ତେବେ ଆସନ୍ତୁ ଡିଟେଲ ଜାଣିନେବା। Imagine swimming across a pool. କଳ୍ପନା କର ଏକ ପୋଲରେ ପହଁରୁଛ ଏବଂ ୱିଥ୍ your fit, ତୁମ ପାଦ ଦେଇ, ଡ୍ରାଗିଂ you down, ଯାହାକି ତୁମକୁ ଟାଣି ଟାଣି ନେଉଛି। Now imagine having the courage to swim across the English Channel in a similar fashion. ସେହି ଫ୍ୟାସନ୍ରେ ତୁମେ ଗୋଟେ ଇଂଲିଶ ଚ୍ୟାନେଲକୁ ପହଁରି ପାର ହେବାର କରେଜ ଅଛି ବୋଲି ପରିକଳ୍ପନା କର, ଇମାଜିନ୍ କର। ଯେଉଁ ଇଂଲିଶ ଚ୍ୟାନେଲଟି ହେଲା, ଯେଉଁକି ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ ସ୍ରୋତଟି, ସାମୁଦ୍ରିକ ସ୍ରୋତଟି ବହି ଚାଲିଛି, ତାହାକୁ ଇଂଲିଶ ଚ୍ୟାନେଲ କୁହାଯାଏ। ଯାହା ଦୁଇ କୂଳରୁ 20 କିଲୋମିଟର ଦୂରତା ଅଛି। ସେହି ପ୍ରଖର ପ୍ରଖର ସ୍ରୋତ ମଧ୍ୟ ଦେଇ କ୍ରସ୍ କରିବାକୁ ପଡ଼ିଥାଏ ସୁଇମରମାନଙ୍କୁ। ସେହି ଡେଞ୍ଜରିୟସ୍ ସ୍ରୋତରେ ଯିଏକି ପୋଲିଓ ଷ୍ଟ୍ରକ୍ଟ ଗାର୍ଲ ସେ ପହଁରିଛନ୍ତି, ତା ବିଷୟରେ ଆସନ୍ତୁ ଅଧିକତର ଜାଣିବା। In spite of having legs Made useless by polio, C.N. Janaki has become the first handicapped person to be part of a successful team crossing the channel. In spite of having legs, ଗୋଡ଼ ଥିବା ସତ୍ତ୍ୱେ ସେହି ଗୋଡ଼ ମେଡ୍ ୟୁଜଲେସ୍, ଅଦରକାରୀ ହୋଇଥିଲା, ବାୟ ପୋଲିଓ, ପୋଲିଓ ଦ୍ୱାରା ସେଇ CN ଜାନକୀଙ୍କ ଗୋଡ଼ ଦୁଇଟି ପୋଲିଓ ଆକ୍ରାନ୍ତ ହୋଇଥିଲା। ତେଣୁ ଗୋଡ଼ ଥାଇ ବି ସେ ନଥିଲା ଭଳିଆ। C.N. Janaki has become the first handicap. C.N. Janaki has become the first handicap. ସେ ହୋଇପାରିଛନ୍ତି, ହୋଇଛନ୍ତି the first handicap, ପ୍ରଥମ ଦିବ୍ୟାଙ୍ଗ ଭିନ୍ନ କ୍ଷମତା ମହିଳା, to be part of a successful team, ସେଇ ସଫଳତାର ଟିମ୍ର ଗୋଟେ ସଦସ୍ୟ ହୋଇପାରିଛନ୍ତି, ଯେଉଁ ସଦସ୍ୟ, ଯେଉଁ ଟିମ୍ କି ଇଂଲିଶ ଚ୍ୟାନେଲ ପାରି କରିଛନ୍ତି। ତେବେ ଏଇ କ୍ରସିଂ ଦ ଚ୍ୟାନେଲ, ଏଇ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବା ପାଇଁ ଏକା ହିସାବ ବ୍ୟକ୍ତି ବିଶେଷ ବା ଜଣକିଆ ପ୍ରତିଯୋଗିତା ହୋଇପାରିଥାଏ କିମ୍ବା ଗ୍ରୁପ୍ ଅନୁସାରେ ବା ଦଳ ଅନୁସାରେ ପ୍ରତିଯୋଗିତା ହୋଇଥାଏ। ତେବେ ସେ ସୋଲୋ ଏବଂ ରିଲେ ଦୁଇ ପ୍ରକାର ପ୍ରତିଯୋଗିତା ହୋଇଥାଏ। ସୋଲୋରେ ଏକା ଏକା ଭାଗ ନେଇଥାନ୍ତି, କିନ୍ତୁ ରିଲେରେ ତାହା ଗୋଟେ ଟିମ୍ କରି ଛଅ ଜଣିଆ ଟିମ୍ ଥାଏ। ସେଇ ଛଅ ଜଣିଆ ଟିମ୍ ସେଠି ଅଂଶଗ୍ରହଣ କରି ସେଇଠି ପହଁରିଥାନ୍ତି। ସେଇ ଯେଉଁ ଟିମ୍ ସକ୍ସେସ୍ ହୋଇଥିଲେ ସେଇ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ, ସେଇ ଚ୍ୟାନେଲର ସଦସ୍ୟ ହୋଇଛନ୍ତି ପ୍ରଥମ ହ୍ୟାଣ୍ଡିକ୍ୟାପ୍ ପାର୍ସନ ହିସାବରେ CN Janaki. ତେବେ ଆସନ୍ତୁ ଡିଟେଲ ଜାଣିନେବା ଆହୁରି। It was in 1987, 1987 ମସିହା ଥିଲା, that Janaki was struck by polio. ସେହି ସମୟରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ଥିଲେ। As a child, she got the idea of trying to swim the English Channel. ଶିଶୁ ବେଳରୁ ବା ଛୋଟ ବେଳରୁ ସେ ତାଙ୍କରି ଆଇଡ଼ିଆ ଥିଲା କିପରି ପହଁରି ହେବ ଇଂଲିଶ ଚ୍ୟାନେଲରେ, ତା ବାବଦରେ ସେ ଜାଣିଥିଲେ। ଇଂଲିଶ ଚ୍ୟାନେଲରେ ପହଁରିବାକୁ ହେଲେ କ'ଣ କରିବାକୁ ପଡ଼ିଥାଏ, ତା ବାବଦରେ ସେ ଜାଣିଥିଲେ। ସୋ, ତେଣୁ, she conveyed this to the English Channel Swimming Association. ତେଣୁ ସେ ଜଣାଇଲେ, କନଭେଡ୍ ଜଣାଇଲେ, ଦିସ୍ ଏହା, ମୁଁ ପହଁରିବାକୁ ଚାହୁଁଛି ବୋଲି ଜଣାଇଲେ, to the English Channel Swimming Association, ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ, ସଂଗଠନକୁ ଜଣାଇଲେ, ଫର୍ ଡିଟେଲ, ପୁରା ଡିଟେଲ ଜଣାଇଲେ। And they replied that two conditions have to be met. ସେଇ ସୁଇମିଂ ଆସୋସିଏସନ୍ ସେମାନେ ପ୍ରତ୍ୟୁତ୍ତର ଦେଲେ ଆଉ କହିଲେ ତାଙ୍କୁ ସେଇ ଟୁ ମେକ୍ ଏନ୍ ଆଟେମ୍ପ୍ଟ, ସେଇ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଆଟେମ୍ପ୍ଟ କରିବା ପାଇଁ ଦୁଇଟି କଣ୍ଡିସନ୍ ବା ସର୍ତ୍ତ ଲାଗୁ କରାଯାଇଥାଏ। ସେଇ ସର୍ତ୍ତ ଦୁଇଟି ମେଟ୍ କରିବାକୁ ପଡ଼ିଥାଏ ବା ସେଇ ସର୍ତ୍ତ ଦୁଇଟିରେ ଏଲିଜିବିଲିଟି ହେବାକୁ ପଡ଼ିଥାଏ। ତେବେ ଦେଖନ୍ତୁ ଦୁଇଟି ସର୍ତ୍ତ କ'ଣ। The swimmer should be able to spend at least 10 hours continuously in water. Swimmer ବା ପହଁରାଳି ଅତି କମରେ 10 ଘଣ୍ଟା କଣ୍ଟିନ୍ୟୁଅସଲି ବା ଅହରହ ଭାବରେ ପାଣିରେ ବିତାଇବା ଉଚିତ। ତେବେ ବି ହେଲା, the swimmer should be able to marathon swimming. Swimmer marathon swimming ବା ବହୁତ ଦୂରକୁ ପହଁରିବାକୁ ମାରାଥନ୍ ସୁଇମିଂ କହିଥାଉ। ସମୁଦ୍ରରେ, ସେଇ ସମୁଦ୍ରରେ ମାରାଥନ୍ ସୁଇମିଂ କରିବାର ସକ୍ଷମ ହେବା ଉଚିତ ଥିଲା। And he or she should be able to swim, ସେ ପୁରୁଷ ହେଉ କି ଝିଅ ହେଉ କି ପୁଅ ହେଉ, ସେ ପହଁରିବାକୁ ସକ୍ଷମ ହେବା ଉଚିତ, in the high seas for long hour at a stretch. ସମୁଦ୍ର ଭିତର, ବହୁତ ଭିତରରେ ସେ ପହଁରି ପାରୁଥିବା କଥା, ଘଣ୍ଟା ଘଣ୍ଟା ସେଠି ପହଁରିବା କଥା। ତାପରେ then Janaki began training very hard. ତେଣୁ ସେ ଜାନକୀ ତାଙ୍କର ଟ୍ରେନିଂ ଆରମ୍ଭ କରିଦେଲେ in Bangalore to fulfill this condition. ସେଇ ଦୁଇ କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ସେ ବେଙ୍ଗଲୋରରେ ଟ୍ରେନିଂ ଆରମ୍ଭ କରିଦେଲେ। After almost 4 years of training, 4 ବର୍ଷ ସେ ଟ୍ରେନିଂ ନେଲେ। ସେଇ ଟ୍ରେନିଂ ପରେ she said, ସେ କହିଲେ, "I was able to spend 10 hours at stretch in the swimming pool." ସେ 10 ଘଣ୍ଟା ପର୍ଯ୍ୟନ୍ତ ସେ ସେଠି ରହିପାରିବେ ବୋଲି କହିଲେ, ମୁଁ ସକ୍ଷମ। An NIS coach, Mr. Gopal, Gave me a certificate saying that he had seen me swim for 10 hours continuously. ତେଣୁ NIS ର କୋଚ୍ ତାଙ୍କୁ, ମିଷ୍ଟର ଗୋପାଳ ଯିଏ, ସେ ତାଙ୍କୁ ସାର୍ଟିଫିକେଟ୍ ଦେଲେ, ସେ ଦେଖିଛନ୍ତି ସେ 10 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେ ପାଣି ପହଁରା କରିପାରିছে, ସାର୍ଟିଫିକେଟ୍ ପାଇଲେ। Then with the help of the Thimayya National Academy of Adventure, she went to the coastal town of Malpe and began training in the Arabian Sea. ସେ ଆରବିଆନ୍ ସିରେ ଯେଉଁ ମାଲପେରେ କର୍ଣ୍ଣାଟକର ଗୋଟେ ବନ୍ଦର, ସେ ପ୍ରାକୃତିକ ବନ୍ଦର ଏରିଆରେ ଗୋଟେ ବନ୍ଦର ଅଛି, ସେଠି ତାଙ୍କର ଟ୍ରେନିଂ ଯେଉଁଟାକି ଆରବିଆନ୍ ସି, ଆରବ ସାଗରରେ ଅଛି, ସେଠାରେ ତାଙ୍କର ସେଠାକୁ ଗଲେ। She spent 3 weeks, ସେଠାରେ 3 ସପ୍ତାହ କାଟିଲେ, there with a coach called Dinesh Subhanna. ସେ ଦିନେଶ ସୁଭର୍ଣ୍ଣାଙ୍କ ସହିତ ସେ କାଟିଲେ 3 ସପ୍ତାହ। She learned to spend long hours in the sea. ସମୁଦ୍ରରେ ସେ ଅଧିକ ସମୟ କିପରି ପହଁରି ପହଁରି ରହିହେବ ତାହା ଶିଖିଲେ, by swimming a minimum of 20 kilometers a day. 20 kilometre ପର୍ଯ୍ୟନ୍ତ ସେ ପହଁରିଲେ ସମୁଦ୍ର ଭିତରେ। Janaki and her parents left for England in the middle of 1992. 1992ରେ ଜାନକୀ ଏବଂ ତାଙ୍କ ପିତାମାତା ସେ ଇଂଲଣ୍ଡକୁ ଗଲେ 1992 ମିଡ଼ିଲରେ ବା ଜୁନ୍, ମେ ଜୁନରେ। When she reached Dover, ସେ ଇଂଲଣ୍ଡର ଡୋଭରକୁ ପହଞ୍ଚିଲେ ଯେତେବେଳେ, and began practicing English Channel. ସେ ଇଂଲିଶ ଚ୍ୟାନେଲ ସେଠି ଅଛି ଡୋଭର, ସେଇଟାକୁ ସେଠି ପ୍ରାକ୍ଟିସ୍ କଲେ। The Channel Swimming Association officials are quite shocked. ସେମାନେ ସକ୍ଟ ହୋଇଗଲେ, କାହିଁକିନା ଏପରି ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ଏଭଳି ଇମ୍ପସିବୁଲ୍ କାମ କରିପାରୁଛି। This was the first time in their experience that physically handicapped person was trying to swim the English Channel. ଏଇଟା ପ୍ରଥମ ଥର ତାଙ୍କ ଏକ୍ସପିରିଏନ୍ସରୁ ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ବା ଭିନ୍ନକ୍ଷମ ବ୍ୟକ୍ତି ଯିଏକି ଚେଷ୍ଟା କରୁଛି ସୁଇମିଂ ଚ୍ୟାନେଲକୁ ପାର କରିବା ପାଇଁ, ସେ ପ୍ରଥମ। They were very worried, said Janaki. ବହୁତ ବ୍ୟସ୍ତ ୱରିଡ୍ ଭାବ ଥିଲା। And they kept a sharp eye on me during my training runs. ସେ ଅତି ତୀକ୍ଷ୍ଣ ଆଖି ରଖିଥିଲେ on me during my training run. ସେଇ ଆସୋସିଏସନ୍ ବାଲେ ସେମାନେ, they were very worried, ସେମାନେ ବହୁତ ୱରିଡ୍ ହେଉଥିଲେ, କାହିଁକି ନା ଏପରି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ କ'ଣ କରିବ କ'ଣ ନି, ତେଣୁ ସେମାନେ ୱରିଡ୍ ହେଉଥିଲେ। ସେମାନେ ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖୁଥିଲେ ଡ୍ୟୁରିଂ ସେଇ ଡ୍ୟୁରିଂ ଜାନକୀ ଟ୍ରେନିଂ ରନ୍ସ ଚାଲିଥିବା ସମୟରେ। I trained for about 3 weeks under the famous Channel coach. ମୁଁ 3 ସପ୍ତାହ ଟ୍ରେନିଂ ନେଲି କାହାଠାରୁ? ଷ୍ଟେଲା ଷ୍ଟ୍ରିଟର କୋଚ୍ଙ୍କ ଠାରୁ। But when I told them that I wanted to make a solo attempt, ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ସୋଲୋ ଆଟେମ୍ପ୍ଟ କରିବାକୁ ଚାହୁଁଥିଲି, ମୁଁ କହିଲି ମୁଁ ସୋଲୋ ଆଟେମ୍ପ୍ଟ କରିବି, they said they did not have a special boat. ସେମାନେ କହିଲେ ତାଙ୍କର ସ୍ପେଶିଆଲ ସ୍ୱତନ୍ତ୍ର ବୋଟ୍ ନାହିଁ, ଟୁ ଏକମ୍ପାନୀ ମି, ମୋତେ ସାହାଯ୍ୟ କରିବା ପାଇଁ ବା ସଙ୍ଗ ଦେବା ପାଇଁ। This was in case I needed to be lifted out of the water. ଏହା କାହିଁକି ନା ହୁଏତ ସେ ପାଣିରେ ବୁଡ଼ି ଯାଇପାରନ୍ତି ବୋଲି। So it was decided that I would be part of a relay team. ତେଣୁ ଏହା ଡିସାଇଡ୍ କରାଗଲା, ନିଷ୍ପତ୍ତି ନିଆଗଲା ଯେ ସେ ରିଲେ ଟିମ୍ର ଅଂଶ ସଦସ୍ୟ ହେବେ, ସୋଲୋ ଟିମ୍ର ହେବେ ନାହିଁ। ସୋଲୋ ଆଟେମ୍ପ୍ଟ ବା ଜଣକିଆ ସେ ସେଇ ସୁଇମିଂରେ ଭାଗ ନେବା, କିନ୍ତୁ ଏଇଠି ରିଲେ ଟିମ୍ରେ ଏକ ଟିମ୍ ଥାଏ, 6 ଜଣିଆ ଟିମ୍। ସେଇ 6 ଜଣିଆ ଟିମ୍ରେ ସେ ଗୋଟିଏ ମେମ୍ବର ହେଲେ। Okay, then the channel swim can be done in two ways. ଏଠି ଚ୍ୟାନେଲ ଦୁଇ ପ୍ରକାର ରେ ହୋଇଥାଏ ସୁଇମିଂଟି। One is the solo and the other is the relay swim. Six swimmers form a team. They each do a minimum of 2 hours. 6 ଜଣିଆ ଟିମ୍ ଥାଏ, ଯେଉଁମାନେ କି ପ୍ରତ୍ୟେକ ସଦସ୍ୟ 2 ଘଣ୍ଟା ଅତି କମରେ ପହଁରିଥାନ୍ତି। Now the other swimmers In the team, mostly American, ସେଇ ଯେଉଁ ଜାନକୀଙ୍କ ଯେଉଁ ଟିମ୍ ଥିଲା, ସେଥିମଧ୍ୟରେ ସେ ଭାରତୀୟ ଥିଲେ ଆଉ ଅନ୍ୟମାନେ ଆମେରିକାନ ଥିଲେ, were amazed to see that Janaki could swim. ସେଇ ପାଞ୍ଚ ଜଣ ଆମେରିକାନ ସ୍ୱିମର ଚକିତ ହୋଇଯାଇଥିଲେ ଯେ ଜାନକୀ ପହଁରି ପାରିବ ବୋଲି। And to honour her, they named the relay team. ସେଇ ତାଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କ ରିଲେ ଟିମ୍ର ନାମ ରଖିଲେ ଜାନକୀ ମେରିଟାଇମ୍ ଏକ୍ସପ୍ରେସ୍। ସେଇ ଟିମ୍ର ନାମ ଥିଲା ଜାନକୀ ମେରିଟାଇମ୍ ଏକ୍ସପ୍ରେସ୍। ନିଡଲେସ୍ ଟୁ ସେ, କହିବା ପାଇଁ ଦରକାର ନାହିଁ, every member of the team other than Janaki was physically normal. ତାଙ୍କ ଛଅ ଜଣ ମଧ୍ୟରୁ ଜାନକୀ ଛଡ଼ା ଅନ୍ୟମାନେ ନର୍ମାଲ ଥିଲେ, ଖାଲି ଜାନକୀ ହ୍ୟାଣ୍ଡିକ୍ୟାପ୍ ଥିଲେ। ତେବେ ଆସନ୍ତୁ ଆହୁରି ଜାଣିବା। The unique attempt was made on 28 July 1992. 1992 July 28ରେ ତାଙ୍କର ଅନନ୍ୟ ପ୍ରଚେଷ୍ଟା ହୋଇଥିଲା। "My first fight," said Janaki, ମୋର ଯୁଦ୍ଧ, "in the course of the swim was against nature." ସେ କହୁଥିଲେ, ମୋର ଯୁଦ୍ଧ ଥିଲା ଏ ପ୍ରକୃତି ବିରୁଦ୍ଧରେ, ଏ କୋର୍ସ ଅଫ୍ ସୁଇମିଂ ମ୍ୟାଟରରେ। "The channel waters are so cold that I needed much more energy than usually to keep my arms moving." Channel ୱାଟରଟା ବହୁତ ଥଣ୍ଡା, କାହିଁକି ନା ଇଂଲଣ୍ଡ ଆପଣ ଜାଣିଥିବେ, ସେଠି ନର୍ମାଲ ଟେମ୍ପରେଚର 9 ଡିଗ୍ରୀ ବିଲୋ ଥାଏ ଅତି କମରେ। "I need much more energy than usual to keep my arms moving." ତାଙ୍କ ବାହୁ ଚାଳନା ପାଇଁ ଅଧିକ ଶକ୍ତି ଦରକାର କରୁଥିଲେ। Then I had the problem of my legs moving to the left or to the right, whichever way the waves were moving. Then, ତେବେ, I had the problem of my legs, ମୋ ଗୋଡ଼ରେ ପ୍ରୋବ୍ଲେମ୍ ଥିଲା, ଅସୁବିଧା ହେଉଥିଲା, moving to the left, left ଆଡ଼କୁ କିମ୍ବା ରାଇଟ୍ ଆଡ଼କୁ ମୁଭ୍ କଲା ସମୟରେ ଅସୁବିଧା ଫେସ୍ କରୁଥିଲେ। The water was very salty. ତାଙ୍କ ୱାଟର ବା ଜଳ ବହୁତ ଲୁଣିଆ ଥିଲା। And when it enter my mouth, ଯେତେବେଳେ ମୋ ମୁହଁରେ ପଶି ଯାଉଥିଲା, I felt sick. ମୁଁ ଦୁର୍ବଳ ଅନୁଭବ କରୁଥିଲି। And then there were the sea weeds, ବା ସମୁଦ୍ର ଜାତୀୟ ଗୁଳ୍ମ ଥିଲା, ଆଣ୍ଡ ଜେଲି ଫିସ୍ ଥିଲା। These fish kept sticking to my body and I felt very uncomfortable. ସେଇ ସମୁଦ୍ର ଗୁଳ୍ମ ଥିଲା, ଜେଲି ଫିସ୍ ଥିଲା, ସେଇ ଫିସ୍ ଗୁଡ଼ିକ ତାଙ୍କ ଦେହରେ ବାଜୁଥିଲା, ଯାହାକି ସେ ଅନକମ୍ଫର୍ଟେବଲ ଅନୁଭବ କରୁଥିଲେ। However, despite this problem, ଏହି ପ୍ରୋବ୍ଲେମ୍ ସତ୍ତ୍ୱେ, Janaki successfully did her share. ତାଙ୍କ ଭାଗର ଯେତେ ପହଁରିବା କଥା ରିଲେରେ ସେ ପହଁରିଲେ। She swam for about 2 hours, ପ୍ରାୟ 2 ଘଣ୍ଟା ପହଁରିଲେ, and helped the relay team, ସେହି ତାଙ୍କର ଟିମ୍କୁ ସାହାଯ୍ୟ କଲେ, cross the 36 kilometer channel in 14 hours and 45 minutes. 36 kilometre channel ଯାହା 14 ଘଣ୍ଟା 45 ମିନିଟ୍ରେ ପାର କରିପାରିଲେ ତାଙ୍କ team. Janaki parents, Mr. Nagappa, Mrs. Indramma, had anxiously stood on Dover Beach wondering how things would turn out. ତାଙ୍କ ପ୍ୟାରେଣ୍ଟସ୍ ମିଷ୍ଟର ନାଗାପ୍ପା ଏବଂ ମିସେସ୍ ଇନ୍ଦ୍ରାମା, ତାଙ୍କ ପିତାମାତା ତାଙ୍କର, anxiously stood on Dover Beach, Dover beach କୂଳରେ ସେମାନେ ଠିଆ ହୋଇ ଅନେଇ ବସିଥିଲେ, ଚକିତ ହେଉଥିଲେ, how things would turn out, କିପରି ସେଇ ଘଟଣାଟା ହେଇସାରିବ, ପହଁରା କାର୍ଯ୍ୟ ପରିସମାପ୍ତି ହେବ। "We could not eat a single morsel." ଆମେ ଅଳ୍ପ ପରିମାଣର ଖାଦ୍ୟ ଖାଇନୁ, said Mr. Nagappa. "How could we when our daughter was doing something so dangerous?" ଆମେ କିପରି ଖାଇପାରିବୁ ଯେତେବେଳେ ଆମ ଝିଅ ଏତେ ବଡ଼ ଡେଞ୍ଜରିୟସ୍, ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିଲା? For us old people, it was really very agonizing. ଆମମାନଙ୍କ ଯେଉଁକି ଆମେ ବୃଦ୍ଧା, it was really very agonizing, ବହୁତ କଷ୍ଟଦାୟକ, ବହୁତ କାଠିକର।
But their daughter did triumph. କିନ୍ତୁ ତାଙ୍କ ଝିଅ ବିଜୟ ଲାଭ କଲେ, and became the first handicapped swimmer to part swim the English Channel. ସେ ଇଂଲିଶ ଚ୍ୟାନେଲର ଗୋଟେ ଅଂଶ ବା ସେଇ ପ୍ରତିଯୋଗୀ ହେବାରେ ପ୍ରଥମ ହେଲେ ହ୍ୟାଣ୍ଡିକ୍ୟାପ୍ଟ ଭାବରେ। After her success, Janaki said, "Although I wanted to swim solo," ଯଦିଓ ମୁଁ ଏକା ପହଁରିବାର ପାଇଁ ଚାହୁଁଥିଲି, "I nevertheless happy that I was part of a relay team that helped me fulfill my dream of swimming the English Channel." ଯଦିଓ ସେ ସୋଲୋ ଚାହୁଁଥିଲେ, କିନ୍ତୁ ସେ ଖୁସି ଥିଲେ ଯେ ସେଇ ଟିମ୍ର ଗୋଟେ ଅଂଶ ବା ସଦସ୍ୟ ହୋଇପାରିଥିଲେ ଆଣ୍ଡ ଯେଉଁଟାକି ତାଙ୍କ ସ୍ୱପ୍ନକୁ ସାକାର କରିଥିଲା ଇଂଲିଶ ଚ୍ୟାନେଲ ପହଁରିବାର। I would now like to start training for 1996 Paraplegic Olympic in Atlanta. ସେତେବେଳେ ସେ କହିଲେ, ମୁଁ ଚାହୁଁଛି ସେଇ 1996ରେ ଯେନ୍ ପାରାପ୍ଲେଜିକ୍ ଅଲମ୍ପିକ୍ ହେବ ଆଟଲାଣ୍ଟାରେ, ସେଠି ଭାଗ ନେବାକୁ ଟ୍ରେନିଂ କରିବା ପାଇଁ ଆରମ୍ଭ କରିବାକୁ ଚାହୁଁଛି କହିଲେ। ତାପରେ Janaki, who is a bank officer in Bangalore, ଯିଏକି ଏବେ ବେଙ୍ଗଲୋରର ଏକ ବ୍ୟାଙ୍କ ଅଫିସର ଅଛନ୍ତି, ହେଜ୍ ଏ ସିମ୍ପଲ୍ ଫିଲୋସଫି, ତାଙ୍କର ଗୋଟେ ଦାର୍ଶନିକ ମତ ରହିଛି, ତାହା ହେଲା, "I have always wanted to do something worthwhile in life." ମୁଁ ସବୁବେଳେ ଚାହୁଁଥିଲି ମୁଁ ସମୟ ଉପଯୋଗୀ ଭଲ ବା ଯୋଗ୍ୟ ମୂଲ୍ୟବାନ କାର୍ଯ୍ୟ କରିବାକୁ ଜୀବନରେ। I strongly believe, ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ, that the word impossible is applied to something, ସେଇ ଅସାଧାରଣ ଶବ୍ଦଟି ଆପ୍ଲାଏ କରାଯାଇଥାଏ ବା ଲାଗୁ କରାଯାଇଥାଏ, ଟୁ ସମଥିଙ୍ଗ, କାହା ପାଖରେ, that has not been tried, ଯେଉଁମାନେ କି ଚେଷ୍ଟା କରି ନଥାନ୍ତି ବା ଯେଉଁଠି ଚେଷ୍ଟା କରାଯାଇ ନଥାଏ, ସେଠି ଇମ୍ପସିବୁଲ୍ ୱାର୍ଡ଼ଟି ରହିଛି। I wanted to prove that to be handicapped is no bar to success. ମୁଁ ଚାହୁଁଥିଲି ପ୍ରମାଣ କରିବାକୁ ଯେ ଟୁ ବି ହ୍ୟାଣ୍ଡିକ୍ୟାପ୍ଟ ହିସାବରେ is no bar, handicapped ତାହା ବାଧକର ନୁହେଁ, ଟୁ ସକ୍ସେସ୍, ସଫଳତାରେ। One can overcome all obstacles by hard work. ଜଣେ ସମସ୍ତ ପ୍ରତିବନ୍ଧକ ପାର ହୋଇପାରେ ତାଙ୍କର ହାର୍ଡ ୱାର୍କ ଦ୍ୱାରା, କଠିନ କାମ ଦ୍ୱାରା, ଡିଟରମାଇନେସନ୍ ଦ୍ୱାରା, ଦୃଢ଼ ସଂକଳ୍ପ ଦ୍ୱାରା, କରେଜ ଦ୍ୱାରା, ସାହସ ଦ୍ୱାରା ଆଣ୍ଡ ସେଲ୍ଫ ରିଲାଏନ୍ସ ଦ୍ୱାରା। Self reliance is very important. God help those who help themselves. ଭଗବାନ ସେଇମାନଙ୍କୁ ସାହାଯ୍ୟ କରିଥାନ୍ତି ଯେଉଁମାନେ ନିଜକୁ ସାହାଯ୍ୟ କରିଥାନ୍ତି। ଲାଷ୍ଟଲି, ଶେଷରେ, there is no more thing I would like to say. There is really no shortcut to success. ବାସ୍ତବରେ ସଫଳତା ପାଇଁ କୌଣସି ସର୍ଟକଟ୍ ରାସ୍ତା ନାହିଁ। ଏଇଟା ହେଲା ଫ୍ରେଣ୍ଡସ୍ ପ୍ରୋଜ୍ର ସାରାଂଶ, The Swimmer Who Does Not Need Her Legs. ଏଇଟା ସିଏନ୍ ଜାନକୀଙ୍କ ଉପରେ ପର୍ଯ୍ୟବସିତ ତାଙ୍କର ଏଇ।